ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ଆଜି ତ ଦେଖନ୍ତୁ ପାଗ କେମିତି କରିଛି, ମାନେ ଖରା ହେଇଥିଲା, ବର୍ଷା ପକେଇଲାଣି ନା କଣ? ଖରା ହେଇଥିଲା, ମୁଁ ପୁରା ଗହମ ଧୋଇଦେଲି, 10 କିଲୋ ଗହମ ଧୋଇ ଦେଇଛି। କିନ୍ତୁ ଆଜି ପାଗ କେମିତି କରିଛି, ମାନେ ଖାଲି କାଉଁଳଉଛି, ବର୍ଷା ଉଠଉଛି, ତ ପାରା ସବୁ ଗହମକୁ ଖାଇଗଲେଣି। ହଁ ବା।
କହୁଛି।
ଆଉ ବର୍ତ୍ତମାନ ତ ମୁଁ ବ୍ଲଗ ଏଇଠୁ ଷ୍ଟାର୍ଟ କରୁଛି, ଗୁହାଳ ଘରୁ। ରୋଷେଇ କରୁଛି ଏଠି ଚୁଲିରେ। ଆଉ ମାଛ ଆଜି ଆଣିଛନ୍ତି, ଆଜି ମାଛ ହବ, ରୋହି ମାଛ, ମାଛ ତରକାରୀ। ସେଥିପାଇଁ ମୁଁ ସକାଳୁ ସକାଳେ ଅଣ୍ଡା ଭୁଜିଆ କଲି, ରୁଟି ବନେଇଲି। ବିଲରେ ବିଷ ପକେଇବାକୁ ଲୋକ ଆସିଛନ୍ତି, ସେମାନେ ଖାଇ, ଜଣେ ଆସିଥିଲେ, ସେମାନେ ସେ ଖାଇଲେ। ଆଉ ତାପରେ ମୁଁ ଏଠି ଆଳୁ ବସେଇଛି, ମାଛ ତରକାରୀ କରିବି। ଆଇଁଷ ହେଇଥିଲା ଚୁଲିଟା, ରୋଷେଇ ସାରିଲେ ଭାତ ବସେଇବି। ଚାଲନ୍ତୁ ଦେଖିବା ଆଜିର ଦିନର ବ୍ଲଗ କେମିତି କ'ଣ ହଉଛି ଆଜିର ବ୍ଲଗ। ଏଠି ମୁଁ ମାଛ, ଇଏ ତ ରୋହି ମାଛ, ହାତ ମୁଁ ଲଗଉନି, ହଳଦିଆ ହେଇଯିବ ମୋ ହାତ ଗୁଡ଼ା ସବୁ, ମୁଁ ଛାଡ଼ିବନି ଆଜି। ମୁଁ ମାଛ ରୋଷେଇ କରିବି, କିନ୍ତୁ ମୋ ବିଲେଇ ଆସିକି ବସିଗଲାଣି ଆଗୁଆ। ମୋ ବିଲେଇ କାଇଁ? ହାଇ କର।
କାକୁ।
ଏଇଠି ମୋବାଇଲରେ।
କିଏ ଅଛି?
ଅଛନ୍ତି କେତେ ଫ୍ରେଣ୍ଡସ୍ ଅଛନ୍ତି, କେତେ ଭାଇମାନେ ଅଛନ୍ତି, କେତେ ଦିଦି ମାନେ ଅଛନ୍ତି। ହାଇ କର।
କାକୁ।
କହିଲି ବା ଏଇଠି ଫୋନରେ ହାଇ କର, କର।
କାକୁ।
ଆଉ ଆଜି ମୋ ପୁଅର ଭୋଜି ହବ। ପୁଅ, ମୋ ବୋଉ ଅଛି ନା ବିଦା କରିଦେଇଛ? ବୋଉ ଅଛି ନା? ଅଛି। ଆଉ ଦିନ ମାରୁଥିଲ ପା, ବିଦା କରିଦେଇଥିବ ବୋଉକୁ, କଣ୍ଢେଇ ବୋଉକୁ।
କାକୁ।
ଆଜି ସେ ପରଦିନ ବାହାଘର ହେଇଥିଲା, ଆଜି ତାର ଭୋଜି ଭାତ ହଉଛି। ଆଉ ଇନଭାଇଟ୍ କଲି, ଖାଇବାକୁ ଆସିବେ। ରୋହି ମାଛ ଝୋଳ ଆଉ ଭାତ ଆଉ ଆଳୁ ଚୋଖା। ନା ଇନଭାଇଟ୍ କରୁନା, ସମସ୍ତେ ଆସିବ, ସମସ୍ତେ ଆସିବେ। କହୁନ, ସମସ୍ତେ ଆସିବେ
ସମସ୍ତେ ଆସିବେ ମତେ ଖାଇବାକୁ।
ଭୋଜି ଖାଇବାକୁ। ମୁଁ ଆଜି ଭୋଜି ଦଉଛି।
ମୁଁ ଆଜି ଭୋଜି ଯାଉଛି।
ବାଏ ବାଏ କର।
ବାଏ।
ମୁଁ ନା ଆଜି ଜମା ବି ବ୍ଲଗ୍ ବନେଇନି, ମର୍ଣ୍ଣିଂରେ ଟିକେ ବନେଇଥିଲି। ମୋ ପୁଅର ଆଜି ଭୋଜି ଭାତ ଥିଲା। ଆମେ ତଳକୁ ଗଲେ କେମିତି କ'ଣ ଭୋଜି ଭାତ ଆଜି ହେଇଥିଲା, ତଳକୁ ଗଲେ ସମସ୍ତଙ୍କୁ ପଚାରିବା। ଆୟୁଷର ଆଜି ଭୋଜି ଭାତ ଥିଲା, କେମିତି କ'ଣ ଲାଗୁଥିଲା, ଖାଇଥିଲେ ତ ରୋହି ମାଛ ଆଉ ତରକାରୀ, ଆଉ କେମିତି ହେଇଥିଲା ଟେଷ୍ଟ ସମସ୍ତ ଘର ଲୋକଙ୍କୁ ପଚାରିବା। ସମସ୍ତଙ୍କୁ ପଚାରିଲେ ଜଣାପଡ଼ିବ ଆଜି ଆୟୁଷର ଭୋଜି ଭାତରେ କେମିତି ରୋଷେଇ ହେଇଥିଲା। ଆୟୁଷକୁ ନିଜେ ପଚାରିବା କେମିତି ହେଇଥିଲା ଟେଷ୍ଟ। ଆୟୁଷ, ତମ ଭୋଜି ଭାତ ଆଜି ଥିଲା?
ଓକେ। କଣ?
ତମର ଭୋଜି ହଉଥିଲା ଆଜି ଘରେ?
କହୁଛି? କହୁନି।
ତମର ଯୋଉ ବାହାଘର ହେଇଥିଲା କଣ୍ଢେଇ ସାଙ୍ଗରେ, ଆଜି ଭୋଜି ହଉଥିଲା?
କହୁଛି।
ଆଜି ହଉଥିଲା ନା ଘରେ ଚିଚି? ଆଉ ରୋହି ମାଛ କେମିତି ଲାଗିଲା?
କଣ?
କେମିତି ଲାଗୁଥିଲା ଟେଷ୍ଟ?
ମୋ ପୁଅ।
ତମ ପୁଅ ହେଇ। ଆଉ ମାଛ କେମିତି ଲାଗୁଥିଲା, ମାଛ ତରକାରୀ?
ମୋ ପୁଅ।
କହୁନ, କେମିତି ଲାଗୁଥିଲା?
ଏଇଟା କଣ?
ସେ କିଛି କହୁନାହାନ୍ତି, କହିବନି? ତାଙ୍କ ପୁଅକୁ ଧରି ଖେଳିବାରେ ସେ ବହୁତ ବ୍ୟସ୍ତ ଅଛନ୍ତି। ଆକ୍ଚୁଆଲି ନା ମୁଁ ତ ପୂଜା ବ୍ୟସ୍ତ ଭିତରେ ଭୁଲି ଯାଇଥିଲି। ଆଉ ପୁଅର ମାଉସୀ ପୁଅ ପାଇଁ କ'ଣ ପଠେଇଥିଲେ ଗୋଟେ ଦେଇଛନ୍ତି, ମୁଁ ଏଯାଏଁ ଖୋଲିନି। ଖୋଲିକି ଚାଲନ୍ତୁ ଦେଖିବା ପୁଅର ମାଉସୀ ପୁଅ ପାଇଁ କ'ଣ ଦେଇଛନ୍ତି, କେମିତି ହେଇଛି। ମୁଁ ଏପର୍ଯ୍ୟନ୍ତ ଖୋଲିନି କି ଦେଖିନି, ଏବେ ମୋର ମନେ ପଡ଼ିଲା, ଆସିଲି ଖୋଲିବାକୁ। ଚାଲନ୍ତୁ ଦେଖିବା ପୁଅର ମାଉସୀ କେମିତି କ'ଣ ଦେଇଛନ୍ତି ପୁଅ ପାଇଁ। ପୁଅର ମାଉସୀ ପୁଅ ପାଇଁ ବ୍ୟାଗ୍ ଦେଇଛନ୍ତି। ପୁଅ ନେଇକି କୁଆଡ଼େ ଯିବ? ଦିଟା ବ୍ୟାଗ୍ ଦେଇଛନ୍ତି, ଏଇଟା ଗୋଟେ ଅଲଗା ଅଲଗା ଡିଜାଇନ ବି ଅଛି।
ମୋର ଏଇଟା, ଏଇଟା ମୋର।
କୋଉଟା କାହାର?
ଏଇଟା।
ଏଇଟା କାହାର?
ନନାର।
ଆଁ?
ନନାର।
ଏଇଟା କାହାର?
ମୋର।
ତମର। କୁଆଡ଼େ ନେଇକି ଯିବ?
ତମେ ଏଇ ବ୍ୟାଗ କୁଆଡ଼େ ନେଇକି ଯିବ?
କଣ?
ବ୍ୟାଗ କୁଆଡ଼େ ନେଇକି ଯିବ?
କୋଉଠି ଅଛି?
ବ୍ୟାଗ କୁଆଡ଼େ ନେଇକି ଯିବ?
କୋଉଠି ଅଛି?
ଏଇଟା ଥାଉ, ଏଇଟା ନୂଆ ଭଲ ଅଛି, ଏଇଟା ରଖିଦେବା। ସ୍କୁଲ ଯିବ, ପାଠ ପଢ଼ିବ ନା ତମେ? ପୁଅର ମାଉସୀ ପୁଅ ପାଇଁ 2ଟା ବ୍ୟାଗ ପଠେଇଛନ୍ତି। Thank you ମାଉସୀ, thank you ମାଉସୀ, ଲଭ୍ you.
ମୋଟି।
ଗୋଟେ କିସି ଦେଇଦିଅ ମାଉସୀ ପାଇଁ, ଗୋଟେ କିସି ହେଲା। ପୁଅ ତ thank you କହିଲା, ମୋ ତରଫରୁ thank you, ବହୁତ ସାରା thank you. ଆଉ ପୁଅ ତ ଜଣେଇଦେଲା ତା ତରଫରୁ thank you, ମୋ ତରଫରୁ ବି ମୁଁ ଜଣାଉଛି thank you. ଆଉ ସେ ବ୍ୟାଗ୍ ନେଇକିନା ବହୁତ ଖୁସି ଅଛି ବ୍ୟାଗ୍ ଦେଖିକି, ଆଉ ସେ ଓପନ୍ ବି କରିଦେଇଛି। ଆଉ
ଆଉ ଗୋଟେ କୁଆଡ଼େ ଗଲା? ଆଉ ଗୋଟେ କୁଆଡ଼େ ଗଲା?
ଚାଲନ୍ତୁ ଦେଖିବା ପୁଅର ଭୋଜି ଭାତ କେମିତି କ'ଣ ହେଇଥିଲା ଆଜି। ଘର ଲୋକଙ୍କୁ ପଚାରିବା କେମିତି କ'ଣ ଟେଷ୍ଟ ହେଇଥିଲା, ପଚାରିକି ଏନ୍ଜୟ କରିବା।
ନାତୁଣୀ ଭୋଜି ଭାତକୁ ଯାଇଥିଲ ନା? ହଁ, ଯାଇଥିଲି। କଣ ଖାଇଲ? ମୋର କଣ ଖାଇ, ମାଛ ଆଉ କଣ ଖାଇମି, ମାଛ, ପନିର ଆଉ ଏଇଆକୁ ସବୁ ଖାଇକି ଆଇନି। ଆଉ କେମିତି ଲାଗିଲା? ଭଲ। ହଁ, ତମେ କଣ ସ୍କୁଲ ପାଠ ପଢିଲେଣି?
ମୁଁ ସ୍କୁଲ ଯିମି ଲୋ, ମୁଁ ସ୍କୁଲ ଯିମି,
ଏଇ ପୁଅ ବ୍ୟାଗ ନେଇକି ଯଦି ପଳେଇଲେଣି।
ସ୍କୁଲ ଯାଉଛି, ମୁଁ ସ୍କୁଲ ଯାଉଛି, ଅ ଆ ପଢିମି, 1 2 ଲେଖିମି।
ନାତୁଣୀ ଯାଇର ହେ କାଲି ପଳେଇବ,
ନେଇକି କାଲି ପଲେଇବୁ, କୋଉଠି ପଲେଇବୁ? ମୁଁ ଏଇ ଯାଉଛି।
ନାତୁଣୀ ଯାଇ ବ୍ୟାଗକୁ କାନ୍ଧରେ ଗଳେଇକି ବୁଲିଲେଣି।
କଣ କରିମି ଆଉ, ମୁଁ ଯାଉଛି ଲୋ, ଯାଉଛି।
କଣ କହିବି ଆଉ।
କି ଚାଲି ବାପ ପୁଅଙ୍କର।
ବାପା କେତେ ଚାଲିଛି, ତୁ ଚାଲ।
ପୁଅ ଭୋଜି ଭାତରେ ଏନ୍ଜୟ କରୁଛୁ, ପୁଅ ଆମକୁ ଏନ୍ଜୟ କରଉଛି, ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ ମୋ ବ୍ଲଗ୍ ଦେଖିକି। ପ୍ଲିଜ୍ ମୋ ବ୍ଲଗ୍ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲ୍ କେହି ନୂଆ ଅଛନ୍ତି, ନିହାତି ନିହାତି ସବସ୍କ୍ରାଇବ୍ କରିବେ। ବାଏ। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ନିହାତି କ୍ଲିକ୍ କରିବେ, ପାଖରେ ଯେଉଁଥିପାଇଁ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ଆପଣଙ୍କ ପାଖରେ ଯାଇ ପହଞ୍ଚିପାରିବ। ପ୍ଲିଜ୍ ମୋ ବ୍ଲଗ୍ ଦେଖନ୍ତୁ, ଭଲ ଲାଗିଲେ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ନିହାତି ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ନିହାତି କ୍ଲିକ୍ କରିବେ, ଯେଉଁଥିପାଇଁ ମୋ ଭିଡ଼ିଓ ଆପଣଙ୍କ ପାଖରେ ଆଗ ପହଞ୍ଚି ପାରିବ। ମୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ। ବାଏ।